ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇ ଲେଟରଟି ଆସିଛି Department of Agriculture and Farmers Empowerment। ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରି ଏବଂ ପିଏମ କିଶାନ ଯେଉଁମାନଙ୍କର ଆସୁନାହିଁ ଏବଂ ଆଗକୁ କ'ଣ କଲେ ତାଙ୍କର ସବୁ ଆସିପାରିବ ପିଏମ କିଶାନ, ଏବଂ ଯେଉଁମାନେ ଏଇ ଫାର୍ମର ରେଜିଷ୍ଟ୍ରି କରି ନାହାନ୍ତି, ସେମାନେ ଯେଉଁମାନେ ପାଉଥିଲେ ପିଏମ କିଶାନ, ସେମାନେ ମଧ୍ୟ ଆଗକୁ ଆଉ ପାଇବେ ନାହିଁ ଏବଂ କ'ଣ କଲେ ପିଏମ କିଶାନ ଆପଣଙ୍କର ଆସିପାରିବ, ସେଇ ବିଷୟରେ ଏଇ ଲେଟରଟି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ଦେଖନ୍ତୁ, ସବଜେକ୍ଟରେ ଅଛି "Modified Standard Operating Procedure conducting the farmer registry database"। ଏଇ ଡାଟା, ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରି, କ'ଣ କ'ଣ ଏଥିରେ ଡିଟେଲ୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆମଠୁ ନେଉଛି। ଡେମୋଗ୍ରାଫିକ୍ ଡିଟେଲ୍ସ, ଯେମିତିକି ଫାର୍ମର୍ସ ଆଧାର ଡାଟା, ଡେମୋଗ୍ରାଫିକ୍ ତାଙ୍କର ଆଧାର ଏବଂ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ଗୁଡ଼ାକ ନିଆଯିବ। ଲ୍ୟାଣ୍ଡ ଡିଟେଲ୍ସ, ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର କେଉଁ କେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ନିଆଯିବ। ଭୂଲେଖରୁ ବା ରେଭିନ୍ୟୁ ଡିପାର୍ଟମେଣ୍ଟରୁ ସେଇଟା ଫେଚ୍ ହେଇକି ନିଆଯିବ। କ୍ରପ୍ ଡିଟେଲ୍ସ, ଆପଣଙ୍କର ଲ୍ୟାଣ୍ଡରେ କ'ଣ କ'ଣ କ୍ରପ୍ କରୁଛନ୍ତି, ସେ ବିଷୟରେ ଡାଟାବେସ୍ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନେବେ। ଏହାକୁ କେମିତି ଆପଣ କରିବେ ଏବଂ କେଉଁ କେଉଁ କେଉଁଠି ଯାଇକି କରିବେ ଏଇଟା ଦେଖନ୍ତୁ। ଏଇଟା ଅପରେଟର ଥ୍ରୋରେ କ୍ୟାମ୍ପ ମୋଡ଼ରେ ମଧ୍ୟ ହେଉଛି, ଯେଉଁମାନେ କି ଭିଏଡବ୍ଲ୍ୟୁ ଏବଂ ଏଗ୍ରିକଲଚର ଓଭରସିୟର ଆଉ horticulture extension worker, horticulture overseer, soil conservation extension officer, GRSA ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏମାନେ ସବୁ ଆସିକି ଭିଲେଜ ୱାଇଜ୍ କ୍ୟାମ୍ପ କରିକି ମଧ୍ୟ ଆପଣଙ୍କର କରିବେ। ଆପଣମାନେ ଅଫିସରେ ଯାଇକି ମଧ୍ୟ, ଏଗ୍ରିକଲଚର ଅଫିସ ଯାଇକି ମଧ୍ୟ ଫାର୍ମର ରେଜିଷ୍ଟ୍ରି କରାଇ ପାରିବେ। ନଚେତ୍ ଜନସେବା କେନ୍ଦ୍ରରେ, ସିଏସସି ଅପରେଟର ବା ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଏହାକୁ କରାଇ ପାରିବେ। ଏହାକୁ ଦେଖନ୍ତୁ, ନିହାତି କରନ୍ତୁ, ନହେଲେ ଆପଣଙ୍କର ଆଗକୁ ଯେଉଁ ପିଏମ୍ଏୱାଇ ଅଣ୍ଡରରେ ଯେଉଁ ସ୍କିମ୍ ହେଇଗଲା କିମ୍ବା ଆପଣଙ୍କର ଯେଉଁ ପିଏମ କିଶାନ ହେଇଗଲା ଏବଂ ଅଦର ଏଗ୍ରିକଲଚର ବେନିଫିଟ୍ ଆପଣମାନଙ୍କୁ ଆଉ ମିଳିବ ନାହିଁ। ଏବେ ଦେଖନ୍ତୁ, ଏହି ଉପାୟରେ ଆପଣ କରିପାରିବେ। ଏଠି ଦେଖନ୍ତୁ, ଏଠି ଲେଖିଛି clearly, "For existing beneficiary of a PM Kisan shall be focused to complete the farmer register within 2 months." ଏଇଟାକୁ ପିଏମ କିଶାନ ଯେଉଁମାନେ ପାଇଥିବେ ସେମାନେ କରିବେ ଏବଂ new beneficiary of under the PM Kisan, ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି କିନ୍ତୁ ପାଇନାହାନ୍ତି ପିଏମ କିଶାନ, ସେମାନେ ମଧ୍ୟ ଏହାକୁ ଆବେଦନ କରିବେ ବୋଲି ଏଇଠି ଲେଖା ଅଛି। ଦେଖନ୍ତୁ, ଆପଣମାନେ ପିଏମ କିଶାନରେ ଯଦି ବେନିଫିଟ୍ ପାଇବାକୁ ଚାହାନ୍ତି, ତାହେଲେ ଏଇ ଜମି ପଟ୍ଟାଟି ଆପଣଙ୍କ ନିଜ ନାଁରେ ଥିବା ଦରକାର। ଯଦି ଆପଣମାନଙ୍କ ନିଜ ନାଁରେ ଜମି ପଟ୍ଟା ନାହିଁ, ଆପଣଙ୍କ ବାପା କିମ୍ବା ଜେଜେଙ୍କ ନାଁରେ ଜମି ପଟ୍ଟାଟି ଅଛି ଏବଂ ସେମାନେ ମୃତ ଅଟନ୍ତି, ସେଥିପାଇଁ ମୁଁ ଏକ ମଧ୍ୟ ଭିଡ଼ିଓ କରିଥିଲି, ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଥିରେ କେମିତି ଆପଣ ନିଜ ନାଁରେ ଜମି କରିପାରିବେ, ଆର୍ I ଅଫିସଟି ଯାଇକି କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣ ନିଜ ନାଁରେ ଜମି ପ୍ରାପ୍ତ କରିବେ। ଏବଂ ଏହା ନିଜ ନାଁରେ ଜମି କରିସାରିଲା ପରେ ଫାର୍ମର ରେଜିଷ୍ଟ୍ରି ହେବ। ଫାର୍ମର ରେଜିଷ୍ଟ୍ରି ହେଲା ପରେ ପିଏମ୍ କିଷାନରେ ଆପଣ ବେନିଫିଟ୍ ପାଇପାରିବେ। ଏତିକି ଇନଫର୍ମେସନ୍ଟା ଥିଲା। ଆମ ଚ୍ୟାନେଲକୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ଯୋଗାଇ ଦିଆଯିବ। ଧନ୍ୟବାଦ।